ତା ତଳ ପଦ ଲେଖାଯାଉଛି, ହଁ, 7 ପଦ।
ପୁଣି ସେ ଦୁରାଚାରୀ ମାନଙ୍କ କାମୁକତା ପୂର୍ଣ୍ଣ ଆଚରଣରେ ବ୍ୟଥିତ ଧାର୍ମିକ ଲୋଟଙ୍କୁ ଉଦ୍ଧାର କଲେ।
ଏଟା ଲୋଟଙ୍କୁ କଣ ବୋଲି କୁହାଯାଉଛି? ଧାର୍ମିକ। ସମସ୍ତେ କହିବା ଧାର୍ମିକ। କହିବା, ଲୋଟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। କହିବା, ମୁଁ ଜଣେ ଧାର୍ମିକ ବ୍ୟକ୍ତି। ଧାର୍ମିକ ବ୍ୟକ୍ତିର ଗୁଣ କଣ ଲେଖାଯାଉଛି ଦେଖନ୍ତୁ। ସେ ଦୁରାଚାରୀ ମାନଙ୍କ କାମୁକତା ପୂର୍ଣ୍ଣ ଆଚରଣରେ ବ୍ୟଥିତ, ମାନେ କଣ? କଷ୍ଟ ଲାଗୁଛି। ସେକାନି ମଦ ପିଇକିନା ପାଟି ତୁଣ୍ଡ ଗଣ୍ଡଗୋଳ ସ୍ୱାମୀ ସ୍ତ୍ରୀ ହେଲା ବେଳେ ଏ ଲୋକକୁ କେମିତି ଲାଗୁଛି? କଷ୍ଟ ଲାଗୁଛି। କଣ ପାଇଁ? ରାଗି ଯାଉନାହିଁ, ନରକେ ଯାଉ ବୋଲି କହୁନାହିଁ, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆମ ପରିବାରର ଲୋକମାନେ, ଆମେ ସିନା ବଦଳି ଗଲୁ, ଆମ ପରିବାର ଲୋକମାନେ ବଦଳି ନାହାନ୍ତି। ସେମାନେ ଯେତେବେଳେ ମଦ ପିଉଥିବେ, ଭାଷା କାଢୁଥିବେ, ଗଣ୍ଡଗୋଳ କରୁଥିବେ, କେମିତି ଲାଗୁଛି ଆମକୁ? କଷ୍ଟ। ଜାଣିଛନ୍ତି, ଆମର ସାହିରେ ଏବେ ପୂଜା ହେଲା, ସେ ପୂଜାରେ ବିସର୍ଜନରେ ଲୋକମାନେ ନେଲା ବେଳେ ଆମକୁ କଷ୍ଟ ଲାଗୁଛି। ସତ୍ୟ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ମହାପ୍ରଭୁକୁ ବନଉଛନ୍ତି, ଜୀବନ ଦଉଛନ୍ତି, ଆହୁରି ବଙ୍ଗଳାଇ ଦଉଛନ୍ତି। ଦେଖନ୍ତୁ, ନ୍ୟୁଜରେ ଦେଖିବେ, ମହାପ୍ରଭୁ ମାନେ ସେ ନଦୀ କୂଳରେ ମାନେ ଇଆଡ଼େ ସିଆଡ଼େ ଭାସି ଭାସିକିନା ଅଛନ୍ତି। ସେମିତି ଏସବୁ ଦେଖିଲେ ଧାର୍ମିକ ବ୍ୟକ୍ତିକୁ କଣ ଲାଗିବ? କଷ୍ଟ ଲାଗିବ। ଲୋଟ ଜଣେ ଧାର୍ମିକ ବ୍ୟକ୍ତି, ଏସବୁକୁ ଦେଖି କଷ୍ଟ ଲାଗିଲା। ମାତ୍ର ଏ ଯୋଉ ଧାର୍ମିକ ବ୍ୟକ୍ତି ଲୋଟ, ତାଙ୍କର କେତେଟା ବିଷୟ ଗୁଡ଼ିକ ଆମେ ଦେଖିବା, ସେ କଣ ଭୁଲ କାମ କଲେ। ଲୋଟ କି ବ୍ୟକ୍ତି? ଧାର୍ମିକ ବ୍ୟକ୍ତି। ମାତ୍ର ଏ ଲୋଟଙ୍କର ଜୀବନରେ କିଛି ଭୁଲ ଅଛି। ଧାର୍ମିକ ବ୍ୟକ୍ତି ମାନେ ମଧ୍ୟ ଭୁଲ କାମ କରନ୍ତି। ଆମେ ଯେମିତି ସେମିତି ଭୁଲ କାମ ଆମେ କରିବା ନାହିଁ। ଲୋଟ ନାଁର ଅର୍ଥ ହେଲା ଓଢ଼ଣା, ହେଲା ଆହୁରି ଘୋଡ଼ଣୀ। ଧାର୍ମିକ ବ୍ୟକ୍ତି, ମାତ୍ର ଓଢ଼ଣା ପଡ଼ିଛି। ବୁଝନ୍ତୁ, ନୂଆ କନ୍ୟାକୁ ଗୋଟେ ଥର ଓଢ଼ଣା ପକେଇଥିଲେ, ଯାଉଛି ବୋଲି ସେ କବାଟ ଦୁଆର ବନ୍ଦ ଢୁକେଇ ଯା, ମୁଁ ଏଠି ଫୁଟକା ହେଇଗଲା। ଓଢ଼ଣା ଥିବ ବୋଲେ କେମିତି ହେବ? ହଁ, ଏ ଯୋଉ ବୁଆରୀ ମାନାମନି ହେଉଥିବେ, ଆମ ବାବାଙ୍କୁ ଲୋକ ମାନୁଥିବେ, ଗୋଟେ ଥର ଓଢ଼ଣା ପକାଇଛନ୍ତି, ଯାଉ ଯାଉ ବାବାଙ୍କୁ ଢୁକେଇ ଯା, କି ଅବସ୍ଥା ସେଇଟା। ଏ ଓଢ଼ଣା ଥିବ ବୋଲେ କୋଉଠି ହେଲେ ଡୁଡୁମ ଡାଣା ବି ଯାଇ ହେବ ସେଇଟା। ଏ ଲୋଟର ଧାର୍ମିକ ବ୍ୟକ୍ତି, ମାତ୍ର ଆ ନାଁ ହେଲା କଣ? ଓଢ଼ଣା। ଧାର୍ମିକ ସିନା, ସେ ଭଲ ଭାବରେ ଚିହ୍ନି ପାରୁନାହିଁ, ଭଲ ଭାବରେ ଜାଣି ପାରୁନାହିଁ। ସେ କାହାକୁ ଚିହ୍ନି ପାରିଲେ ନାହିଁ? ଏ ଅବ୍ରାହମକୁ ଜାଣି ପାରିଲେ ନାହିଁ। ଅବ୍ରାହମ ଜଣେ ପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତି, ପରମେଶ୍ୱର ତାଙ୍କ ସହିତ ଅଛନ୍ତି, ପରମେଶ୍ୱର କଥାବାର୍ତ୍ତା ହଉଛନ୍ତି, ମାତ୍ର କହିଲେ ନାହିଁ ଦାଦା, ଏବେ ମୁଁ ତୁମର ସାଙ୍ଗେ ରହିବି ନାହିଁ, ମତେ ମିଶା ଏବେ ଧନ ସମ୍ପତ୍ତି ହେଲା, ଏବେ ମୁଇଁ ମିଶା ଗାଡି କିଣିଲି, ଏବେ ମତେ ମିଶା ଜଣା, ମୁଁ ଆଗରେ ସିନା ଜାଣୁନଥିଲି, ଏବେ ସବୁ ଜାଣିଲିଣି, ଏବେ ତୁମକୁ ଟାଟା, ମୁଇଁ ଏବେ କୋଉଠି ଯାଉଛି? ସଦୋମ ଗମରାରେ ପଳେଇ ଯାଉଛି। କାହିଁକି ସଦୋମ ଗମରାରେ ଯାଉଛନ୍ତି? ଓଢ଼ଣା ପଡିଛି, ଜାଣିପାରୁନାହିଁ କୋଉଟା ଭଲ କୋଉଟା ଖରାପ। ଏଇଟା ଅସୁବିଧା। ଏଇଟା ଧାର୍ମିକ ହେଲା ପରେ ମଧ୍ୟ ଏକା ଧାର୍ମିକ ହେଉଥିବ, ତୁମେ ସିଆଡ଼େ ଯାଇକିନା ଅଧାର୍ମିକ କାମ କରୁଥିବ, କେତେ ଅସୁବିଧା। ସଦୋମ ଗମରାକୁ ଡାକିକିନା ନଉଛି। କିଏ ଡାକିକିନା ନଉଛି? ନିଜ ପରିବାରକୁ ସଦୋମ ଗମରାକୁ କିଏ ଡାକି ନଉଛି? ଲୋଟ ନଉନା। କିଏ? ଗୋଟେ ଧାର୍ମିକ ବ୍ୟକ୍ତି। ଏଇଟା ହେଲା ଅସୁବିଧା। ଗୋଟେ ଧାର୍ମିକ ବ୍ୟକ୍ତି ଲୋକମାନଙ୍କୁ ଜଗତ ଆଡ଼କୁ ନେଇଯାଉଛି, ଭୁଲ ବାଟ ଆଡ଼କୁ ନେଇଯାଉଛି। ଏଇଟା ଆପଣମାନଙ୍କୁ କହୁଛି। କଣ ହେଲା? ସଦୋମ ଗମରାରେ ସେମାନେ ଅଛନ୍ତି, ଦୂତ ଆସିଲେ, କହିଲେ ଏଠୁ ବାହାର ଯିବା। ଏ କଣ କହୁଛି? କୋଉଠିକୁ ଯିବା ବୋଲି କହିଲେ? ପଢିଦେବା ଆମେ 19 ଅଧ୍ୟାୟ ଆଦି ପୁସ୍ତକ। ହଁ, ଆଦି ପୁସ୍ତକ 19 ଅଧ୍ୟାୟ 17 ପଦ। ଆଦି ପୁସ୍ତକ 19 ଅଧ୍ୟାୟର 17 ପଦ।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ ସେମାନଙ୍କ ମଧ୍ୟରୁ ଜଣେ ଲୋଟଙ୍କୁ କହିଲା,
ଜଣେ ଦୂତ ଲୋଟଙ୍କୁ କହିଲେ,
ପ୍ରାଣ ରକ୍ଷା ନିମନ୍ତେ ପଳାଅ।
କଣ କର?
ବଞ୍ଚବାର ଅଛି ବୋଲେ କଣ କର? ପଳାଅ। ଏ ଭିତରେ କାହାକୁ କୁକୁର ଗୋଡେଇଛି କେବେ? ନାଇଁ। କୁକୁର ପଛକାରେ ଖେଦେଲେ କଣ କରିବ? ନାଇଁ ବିସ୍କୁଟ ଭେଟବି ତା, ଚକୋଲେଟ ଭେଟବି ତା କି? ନାଇଁ ନାଇଁ, ଚାବଲେ ଏଡେ ଲମ୍ବାଟା ପେଟରେ ଘୁଷବେ, ଜାଣା ହାରି ପଡିବ ନାହିଁ। ଓକେ, ଠିକ। ଲେଖାଗଲା ପ୍ରାଣ ରକ୍ଷା ନିମନ୍ତେ ପଳାଅ,
ପଛ ଆଡ଼କୁ ଦୃଷ୍ଟି କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ। ପର୍ବତକୁ ପଳାଇ ଯାଅ, ନହିଲେ ବିନଷ୍ଟ ହେବ।
କୋଉଠିକୁ ଯାଅ ବୋଲେ? ହଁ, ପର୍ବତକୁ ଯାଅ। ବଞ୍ଚବାର ଅଛି ବୋଲେ କୋଉଠି ଯାଅ? ତଳେ ବଞ୍ଚି ହେବ ନାହିଁ। ତଳ କଣ ଏଇଟା? ତଳ ହଉଛି ଜଗତ। ପର୍ବତ ଉପରେ ପରମେଶ୍ୱରଙ୍କର ଲୋକମାନେ ରହୁଛନ୍ତି। ତୁମେ ଏଇ ଜଗତରେ ରହିବ, ବଞ୍ଚି ପାରିବ ନାହିଁ, ତୁମେ ପଳାଇ ଯାଅ। ଲୋଟ ବାପଟା କଣ କରିବା କଥା? ହଁ ପ୍ରଭୁ ଯିବୁ ବୋଲିବା କଥା। ନାଇଁ ପ୍ରଭୁ, ମୋର ମାଇଜି ଚାଲି ପାରିବ ନାହିଁ, ତାକୁ ଆଟା ଦୋକା, ଏ ପାହାଡ଼ କେମିତି କରି ଚଢ଼ବ ପ୍ରଭୁ? ଏଇଟା ହେଲା ଅସୁବିଧା। ଏଇଟା ଦେଖା ଦେଖି ହୁଅ କି ନା ହେଲା। ଏଇଟା ଲୋଟ ଗୋଟେ ଧାର୍ମିକ ବ୍ୟକ୍ତି। ପ୍ରଭୁ ତାଙ୍କୁ ଆସି କହୁଛନ୍ତି, ବାବୁ ଲୋଟ, ତୋର ସ୍ତ୍ରୀକୁ ପ୍ରେମ କରୁଛ କି? ହଁ ପ୍ରଭୁ କରୁଛି। ତୋର ଝିଅକୁ ପ୍ରେମ କରୁଛୁ କି? ହଁ ପ୍ରଭୁ କରୁଛି। ସେମାନଙ୍କୁ ବଞ୍ଚେଇବାର ଅଛି ବୋଲେ ସେମାନଙ୍କୁ ଧର ଆଉ ପାହାଡ଼ ଉପରକୁ ଧାଁ। ନାଇଁ ପ୍ରଭୁ, ମୋର ଝିଅମାନେ ଏବେ ଧାଙ୍ଗଡ଼ି ଅଛନ୍ତି, ପାହାଡ଼ ଚଢ଼ି ପାରିବେ ନାହିଁ, ତାଙ୍କର ମେକଅପ୍ ଖରାପ ହେଇଯିବ ପ୍ରଭୁ, ଏଠି ଅଟୋ ମିଶା ମିଳିବ ନାହିଁ ପ୍ରଭୁ। ହଁ, ତୁମେ ଧାର୍ମିକ ବ୍ୟକ୍ତି ପରା, ତୁମେ ପ୍ରଭୁଙ୍କର କଥା ମାନବ ନାହିଁ, ତୁମେ ଶୁଣିବ ନାହିଁ। ପ୍ରଭୁ ଯଦି କହିଲେ ବଞ୍ଚିବାର ଅଛି ବୋଲି କହିଲେ ପାହାଡ଼ ଉପରକୁ ଯାଅ, ଉଚ୍ଚ ସ୍ଥାନକୁ ଯାଅ, ଠିକ ମଣ୍ଡଳୀକୁ ଯାଅ। ମତେ କୁହନ୍ତୁ, ଏ ଜୟପୁରିଆ ପାର୍ଟିକୁ ଜୟପୁରରେ କଣ ଚର୍ଚ୍ଚ ନାହିଁ କି? ହଁ, କାହିଁକି ଧାଇଁ ଆସୁଛନ୍ତି? ସେ କହିଲେ ନାଇଁ, ଆମେ ତଳେ ରହିବୁ ନାହିଁ, ଆମେ ପର୍ବତ ଉପରକୁ ଯିବୁ। Praise the Lord. ପର୍ବତ ଉପରେ ଗଲେ ଏକା ବଞ୍ଚି ହେବ ପ୍ରିୟମାନେ, ତଳେ ରହିଲେ ବଞ୍ଚି ହେବ ନାହିଁ। ଦୂରରେ ଖରାରେ ଡାବୁ ଭଡ଼ା କରିକିନା ସେମାନେ କେତେ ପରିଶ୍ରମ କରି ଆସୁଛନ୍ତି। କାହିଁକି? ସେ ଦେଖିଲେ ନାଇଁ ନାଇଁ ନାଇଁ, ଏ ତଳେ ରହିବା କଥା ନାହିଁ, ଏ ତଳେ ରହିଲେ ମରିହେବ, ଏ ତଳେ ରହିଲେ ଯୋଉ ସଦମ ଗମରାକୁ ଯୋଉ ଅଗ୍ନି ପଡ଼ିବ, ଯୋଉ ଗନ୍ଧକ ପଡ଼ିବ, ସେଇଟା ଆସିକିନା ଆମର ପୁଅ ଝିଅମାନଙ୍କୁ ମଧ୍ୟ ବାଜିବ, ସେମାନେ ମଧ୍ୟ ମରିଯିବେ। ସେଥିପାଇଁ ଦୂତ କହୁଛନ୍ତି ବଞ୍ଚିବାର ଅଛି କି? ଆମେ କଣ ପିକନିକ ଯିବାର ଅଛି କି ବୋଲେ ଆମେ ଯିବୁ ଡୁଡୁମା ଯିବୁ, ହଁ ପୁଞ୍ଜି ସିଲ୍ ଯିବୁ, ଆମେ ଚର୍ଚ୍ଚ ଯିବାର ଅଛି ବୋଲି କହିଲେ, ହଁ ରବିବାର ଏତେ ଶୀଘ୍ର ଆଇଲା, ଏତେ ଶୀଘ୍ର କେମିତି ଆଇଲା? ହଁ, ରବିବାର ଆଇଲେ ମୁହଁକୁ ଚାଙ୍ଗଡ଼ା ପରିକି। ଆମର ବାଗରା କଥା ଆମେ କହୁନାହିଁ, ଆମେ ତ ରବିବାରକୁ ଜଗିଥାଉଛୁ, ଆମେ କେବେ ଆଇବ ନାଇଁ କି? ଆଜି କୋଉ ବାର ମା? ଶୁକ୍ରବାର, 2 ଦିନ ପରେ ଆଇବ ନାଇଁ କି? ଜଗିଥାଉଛନ୍ତି ଆମର ପିଲାମାନେ। Praise the Lord, hallelujah. ପ୍ରିୟମାନେ, ପରମେଶ୍ୱର ଆମକୁ ସଦମ ଗମରାରୁ ବାହାର କରୁଛନ୍ତି। କୋଉଠି ଯିବା ପାଇଁ କହୁଛନ୍ତି? ପର୍ବତ ତଳେ ରୁହ ନାହିଁ ତୁମେ, ତଳ ଜଗତ ଏଠି ରହିବ, ପ୍ରଭୁଙ୍କର କ୍ରୋଧ ବଢିବ, ମରବ। କିଏ ଯାଇଛନ୍ତି? ଦୂତ ଯାଇଛନ୍ତି, ହାତ ଧରି ଝିକିକିନା ଆଣୁଛନ୍ତି। ସେତେବେଳେ ଲୋଟ କଣ କହୁଛନ୍ତି 18 ପଦରେ?
ତହିଁରେ ଲୋଟ ଉତ୍ତର କଲା, ହେ ମୋର ପ୍ରଭୁ, ଏପରି ନ ହେଉ।
ହଁ, ନ ହେଉ ପ୍ରଭୁ, ହଁ ଅଟୋ ମିଳୁନାହିଁ ପ୍ରଭୁ, ବସ୍ ମିଶା ମିଳୁନାହିଁ, କେତେ କଷ୍ଟ ପ୍ରଭୁ। ଦେଖ, ଏଟା କାର କଥା? ଏଇଟା ଧାର୍ମିକ ବ୍ୟକ୍ତିର। କଣ ପଡ଼ିଛି? ଓଢ଼ଣା ପଡ଼ିଛି, ଜାଣିପାରୁନାହିଁ। ଯୋଉଠି ଗଲେ ମିଶା ତ ମଣ୍ଡଲି ଆକା ନା, ଯୋଉଟା ମିଶା ମଣ୍ଡଲି, ଯୋଉଠି ଗଲେ ମିଶା ସେ ପ୍ରଭୁଙ୍କର ବାକ୍ୟ, ଯୋଉଠି ଗଲେ ମିଶା ସେଇ ଶିକ୍ଷା, ସେ ବାଇବଲ, ସବୁ ସମାନ। ହେଲେ ସେଠିର ଲୋକମାନେ କାହିଁକି ମଦ ଛାଡୁନାହାନ୍ତି, ଜୁଆ ଛାଡୁନାହାନ୍ତି, ଫିଲ୍ମ ଦେଖିବାକୁ ଛାଡୁନାହାନ୍ତି, ମାଝି ମାରିବାକୁ ଛାଡୁନାହାନ୍ତି, ହଁ ବିସର୍ଜନରେ ଢିଙ୍କି ଚିକି ଢିଙ୍କି ଚିକି କାହିଁକି କରୁଛନ୍ତି? ଆମକୁ ଟିକେ କୁହନ୍ତୁ। ମତେ ଗୋଟେ ଝିଅ ଫୋନ କରିଥିଲି, ଦୁଇଥର ଫୋନ କଲେ, ଆଜ୍ଞା ମୁଁ ଛୁଟିରେ ଆମର ଦିଦିଙ୍କ ଘରକୁ ଆସିଛି, ଆମର ବାଇବଲ ଟ୍ୟୁଟୋରିଆଲ ସେ ଜଡ଼ିତ ହେବ ସେ। ଆଜ୍ଞା ଏଠି ଫାଷ୍ଟିଂ ପ୍ରେୟରକୁ ମୁଁ ଆସିଲି, ଆସିକିନା ମୁଁ ବସିଲି ଆଜ୍ଞା, ପ୍ରଭୁଙ୍କର ଦାସ ବହୁତ ବଢ଼ିଆ ବାକ୍ୟ ଦେଲେ ଆଜ୍ଞା, ମାତ୍ର ସେ ଚର୍ଚ୍ଚରେ ବସିବା ପରଠୁ ମୋତେ ଆଉ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନାହିଁ ଆଜ୍ଞା, ଆଖି ବନ୍ଦ କରି ଆରାଧନା କରିବାକୁ ଇଚ୍ଛା ଲାଗୁନାହିଁ ଆଜ୍ଞା। ଆମେ କ'ଣ ଭାବୁ, ହଇ ଏଇଟା ବାଇବଲ ତ, ଏଇଟା ଯେ ମିଶା ଧରିଲେ ସେ ପ୍ରଭୁଙ୍କର ଦାସ ରେଭରେଣ୍ଡ ଆକା।
ସେ ଏକା ରେଭରେଣ୍ଡ, ସେ ଡକ୍ଟର, ସେ ତାର ଶିକ୍ଷା ବହୁତ ଭଲ, ମାତ୍ର କୋଉ ସ୍ପିରିଟ ଅଛି ସେଠି? କୋଉ ଆତ୍ମା ଅଛି ସେଠି? ସେଠି କଣ ଆମର ପ୍ରାଣ ରକ୍ଷାର କଥା କୁହାଯାଉଛି କି? ଏଇଠି ଦୂତ କଣ କହୁଛନ୍ତି? ସେଠିକୁ ଯାଅ, ଭୋଜି ଦେବି, ସେଠିକୁ ଯାଅ, ତୁମକୁ ଗାଡି ମିଳିବ କହୁଛନ୍ତି। ସେଠିକୁ ଯାଅ, ପ୍ରାଣ ରକ୍ଷା ହବ। Praise the Lord. ପ୍ରାଣ ରକ୍ଷା କରିବା ପାଇଁ ସେ ପଠଉଛନ୍ତି। ପ୍ରାଣ ଆମେ ଦେଖିବାର ଅଛି। ଆମେ ଧାର୍ମିକ ବ୍ୟକ୍ତି, ଘରର ମୁରବୀ, ଆମେ ବାଛବା ଆମେ ମୋର ପରିବାରକୁ କୋଉଠି ନେଲେ ବଞ୍ଚିବେ। ପ୍ରିୟମାନେ, ଅନ୍ୟ କୋଉଠି ବଞ୍ଚିବା ପାଇଁ କିଛି ଯୋଜନା ନାହିଁ। ବଞ୍ଚିବାର ଯୋଜନା କେବଳ ମଣ୍ଡଳୀ ଭିତରେ ଅଛି। ପରମେଶ୍ୱର ଏଠି ଆଣିଛନ୍ତି ଆମକୁ ମରେଇବା ପାଇଁ ନାହିଁ, ବଞ୍ଚେଇବା ପାଇଁ ଆଣିଛନ୍ତି। ଏଠି ବାହାର କଲେ ସେ ନଷ୍ଟ ଭ୍ରଷ୍ଟ ଜାଗାରେ ରହିକିନା କଷ୍ଟ ପାଉଛନ୍ତି। ସବୁବେଳେ ବାହାରେ ଗଣ୍ଡଗୋଳ, ବାହାରେ ଫାଲତୁ କଥା ଚାଲିଛି। ଏ ଝିଅ ସହିତ ସେ ପୁଅ, ସେ ପୁଅ ସହିତ ସେ ପୁଅ, ଏସବୁ ଦେଖିକିନା ଲୋଟ ଘାବରା ହେଇକିନା ଯାଇକିନା ଦାଣ୍ଡରେ ବସିଛନ୍ତି, ପାରିବି ନାହିଁ ଏ ଲୋକମାନଙ୍କ ସହିତ। ସେତେବେଳେ ପ୍ରଭୁ ଅନୁଗ୍ରହ କଲେ, ଦୂତକୁ ପଠେଇଲେ, ମୋର ଦାସ ଲୋଟ ଭୁଲ କାମ କରି ସଦୋମ ଗମୋରାକୁ ପଳେଇ ଯାଇଛନ୍ତି, ସେଠିରୁ କାଢିକିନା ଆଣିବି। ଗୋଟେ ତ ଭୁଲ କରି ଗଲ, ଆହୁରି ତୁମେ ଭୁଲ କରୁଛ। ନାଇଁ ପ୍ରଭୁ, ସେମିତି କୁହ ନାହିଁ, ପାହାଡ଼ ଉପରକୁ ଯାଇପାରିବୁ ନାହିଁ। ବ୍ରଏଲର ଚିକେନ ବେଶୀ ଖାଉଛୁ ପ୍ରଭୁ, ଥାକି ଯିବୁ ଆମେ, ଏତେ ଉପରେ କେମିତି କରି ଯିବୁ? ହଁ, ବ୍ରଏଲର ଚିକେନରେ ଥାକି ହେବ, ଡାଲମା ଭାତରେ ଥାକି ହେବ ନାହିଁ। Praise the Lord. ଡାଲମା ଭାତ ଆମେ ଖାଇବା ଆମେ। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ସେ କଣ କହିଲେ ଦେଖ, ପଢ 19।
ଏବେ ଏହି ଦାସ ପ୍ରତି ଅନୁଗ୍ରହ ଓ ମହାଦୟା କରି ପ୍ରାଣରକ୍ଷା କଲେ ମୁଁ ପର୍ବତକୁ ପଳାଇ ଯାଇ ନ ପାରେ, କେଜାଣି ବିପଦ ଘଟିଲେ ମରିଯିବି।
ପର୍ବତ ଗଲେ ବଞ୍ଚିବ ବୋଲୁଛ, ଆହୁରି ତୁମେ ନାଇଁ ପ୍ରଭୁ, ଏଠି କିଛି ବନ୍ଦୋବସ୍ତ ନାହିଁ କି ପ୍ରଭୁ? ନାଇଁ କୁହ, ଆମର ପ୍ରଦତ୍ତ ଭାଇ ଟିକିରିରୁ ଏଠିକୁ ଆସୁଛନ୍ତି କଣ ପାଇଁ? ଏଠି ଶୁଣିଲେ ଯାହା ହଉ ରବିବାର ଦିନ ଯାଉ ଯାଉ ଚିଲି ଚିକେନ ଦେବେ ବୋଧେ। ସେ ତ ଚିଲି ଚିକେନ ଖାଇବେ ମିଶା ନାହିଁ। ଏଠି ଚିଲି ଚିକେନ ଦେବେ, ଏଠି ଏସି ଲାଗିଛି, ଏଠୁ ୱାର୍ସିପ ଭଲ। ନାଇଁ ନାଇଁ, ପ୍ରାଣ ରକ୍ଷା କରିବାର ଅଛି। Praise the Lord. ପ୍ରାଣ ରକ୍ଷା କରିବା ପାଇଁ ଯେତେ ଦୂର ଲୋକ କୋଉଠି ଯାଉଛନ୍ତି, ବିଶାଖାପାଟଣା ଯାଉଛନ୍ତି, ଭେଲୁର ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ବଡ଼ ବଡ଼ ଲୁଧିଆନା ଏମ୍ସ, କଣ ପାଇଁ? ବଞ୍ଚିବା ପାଇଁ। ଗାଡ଼ି ବିକିଦେ ମ, ବଞ୍ଚିଥିଲେ କିଣିବି, ସୁନା ବିକିଦେ, ପ୍ରାଣ ରକ୍ଷା ବଞ୍ଚିଲେ ତ ଆମେ କିଛି କରିପାରିବା। ଆମେ ସଦୋମ ଗମରାକୁ ଯାଇକିନା ଛଟପଟ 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 ହଉଛନ୍ତି। ହଁ, ସେଠି ଯାଇକିନା ୱର୍ସିପ କଲେ ଲୋକମାନେ ଆସି କଣ କରୁଛ ଏଇଟା, ଆମର ଏଠି ୱର୍ସିପ ହେବ ନାହିଁ, ଏଠି ପ୍ରଭୁଙ୍କର ଆରାଧନା ହେବ ନାହିଁ, ଏଠି ଗୀତ ସ୍ତୁତି ହେବ ନାହିଁ ବୋଲି ଲୋକମାନେ କହୁଛନ୍ତି। ଆହୁରି ଫିଲ୍ମ ଗୀତ ଲଗେଇ, ଅମକ ଗୀତ ଲଗେଇ କି ଅବସ୍ଥା। ଏବେ ଦେଖ ଓଡ଼ିଶାରେ କେମିତି ଗୋଟେ ଝିଅକୁ ନଷ୍ଟ କଲେ, ଆଉ ସେ ଝିଅକୁ ଉଲ୍ଟା ଧରିକିନା ଥାନାରେ ପଶଉଛନ୍ତି। ଅବସ୍ଥା କେମିତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସଦୋମ ଗମୋରାରୁ ବାହାରିକିନା ବାହାର କଲେ। ଭୁଲରେ ଆମେ ଜାଣି ଶୁଣିକିନା ନାହିଁ, ସଦୋମ ଗମୋରା ଆମକୁ ଆକର୍ଷଣ କଲା, ଅପବ୍ୟୟ ପୁତ୍ରକୁ ଜଗତ ଆକର୍ଷଣ କଲା, ଭୁଲରେ ପଳେଇଲା ସେ। ଫେରଲା କି ନାହିଁ? ସେ ଫେରଲା। ପ୍ରଭୁ ମୋ ଦୟା କର, ଏଠି ଏକା ଗୋଟେ ଫୋନ ପେ ଗୋଟେ କିଏ ପଠେଇଥିଲେ ଖାଇଥାନ୍ତି। ସେ ବାପା ଭଲ ବାପା ବୋଲି ଆମର ହେଲେ କଣ ପଠାଇ ଦେ ମ, ଏ ମା ମାନେ ପିଲାକୁ ପଟା, ପିଲାକୁ ପଟା, ପଟାଇଲେ ଆଇବ ତା ସେ। ହଁ, ବାହାରେ ଥିଲୁ, ଇଆଡ଼େ ସିଆଡ଼େ ଥିଲୁ, ଧୁମ୍ ଦାମ ଡୁମ୍ ଡାମ ବାଜିଲା, ଆନା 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 ବୋଲି ଦୌଡ଼ି ଆସିଛୁ ଏଠି ଆମେ। ବୁଝନ୍ତୁ, ସେମିତି ଅବସ୍ଥାରେ ଆମେ ଆସିଛୁ ଆମେ ଏଠିକୁ। ସଦୋମ ଗମୋରାରେ ଥିଲେ, ପ୍ରଭୁ ତାଙ୍କୁ କହିଲେ ଚାଲ ଯାଅ ବୋଲା। ଆଙ୍କେ ଇଏ ଉଲ୍ଟା ଆମର ଧାର୍ମିକ ବ୍ୟକ୍ତି ଲୋଟ, ତାଙ୍କୁ ମୁଁ କୌଣସି ପ୍ରକାର ଡିସ୍କରେଜ କରୁନାହିଁ, ମାତ୍ର ସେ କଣ କହୁଛନ୍ତି ପଢ।
ଦେଖନ୍ତୁ, ପଳେଇ ଯିବାକୁ ସେହି ନଗର ନିକଟବର୍ତ୍ତୀ, ତାହା କ୍ଷୁଦ୍ର, ସେହି ସ୍ଥାନକୁ ପଳାଇବାକୁ ଆଜ୍ଞା କରନ୍ତୁ। ତହିଁ
ସେ ସ୍ଥାନର ନାଁ କଣ ଏଠି ପଢ, 22 ପଦ।
ତୁମ୍ଭେ ଶୀଘ୍ର ସେହି ସ୍ଥାନକୁ ପଳାଅ, ଯେହେତୁ ତୁମ୍ଭେ ସେଠାରେ ଉପସ୍ଥିତ ନ ହେଲେ ଆମ୍ଭେ କିଛି କରିପାରୁନାହିଁ।
କରି ହଁ।
କରିପାରୁନାହିଁ।
ହଁ, ନାହିଁ।
ଏଣୁ ସେହି ସ୍ଥାନର ନାମ ସୟର କ୍ଷୁଦ୍ର ହେଲା।
ହଁ, ଡରବା କିଛି ଦରକାର ନାହିଁ, ହେଲା, ଧୀରେ ଧୀରେ ପଢବା କଥା। ହଁ, ପ୍ରଭୁ କହିଲେ କୋଉଠି ଯାଅ? ପର୍ବତକୁ ଯାଅ। ଏ କୋଉଠି ଯାଉଛି? ସୟର ବୋଲେ ସୈର। ହଁ, ସଦୋମ ଗମୋରା ବି ଗୋଟେ ମଣ୍ଡଳୀ, ସୟର ମିଶା ଗୋଟେ ମଣ୍ଡଳୀ। ସଦୋମ ଗମୋରାରୁ ବାହାରୁ ବାହାରୁ ତାଙ୍କର ସ୍ତ୍ରୀ କଣ ହେଇଗଲେ? ଲବଣ ସ୍ତମ୍ଭ, ସ୍ତ୍ରୀ ନଷ୍ଟ ହେଇଗଲେ।
ଧାର୍ମିକ ବ୍ୟକ୍ତିର ସ୍ତ୍ରୀ ନଷ୍ଟ ହେଇଯାଉଛନ୍ତି। ଆଉ ଏବେ କୋଉଠି ଅଛନ୍ତି ଏମାନେ? ସୟରକୁ ଯାଉଛନ୍ତି। ସୟରରେ କଣ ଘଟିଲା ଦେଖନ୍ତୁ, ପଢିବା ଆମେ 30 ପଦରୁ।
ଅନନ୍ତର ଲୋଟ ସୟରରେ ବାସ କରିବାକୁ ଭୟ କରି ସେଠାରୁ ବାହାରି ଆପଣାର ଦୁଇ କନ୍ୟାଙ୍କୁ ଘେନି ପର୍ବତରେ ବାସ କଲା। ତହିଁରେ ସେ ଓ ତାହାର ଦୁଇ କନ୍ୟା ଗିରି କନ୍ଦରରେ ବାସ କଲେ।
କଲେ, ହଁ, ଦେଖନ୍ତୁ, ତାପରେ ପଢ।
ଅନନ୍ତର ତାହାର ଜ୍ୟେଷ୍ଠ କନ୍ୟା କନିଷ୍ଠାଙ୍କୁ କହିଲା, ଆମ୍ଭମାନଙ୍କର ପିତା ବୃଦ୍ଧ, ପୁଣି ସଂସାରର ବ୍ୟବସ୍ଥା ଅନୁସାରେ ଆମ୍ଭମାନଙ୍କର ସହବାସ କରିବାକୁ ଏ ଦେଶରେ ତ କୌଣସି ପୁରୁଷ ନାହିଁ। ଆସ, ଆମ୍ଭେମାନେ ପିତାଙ୍କୁ ଦ୍ରାକ୍ଷାରସ ପାନ କରାଇ ପିତାଙ୍କ ବଂଶ ରକ୍ଷା ନିମିତ୍ତ ତାଙ୍କ ସଙ୍ଗେ ଶୟନ କରିବା।
ପ୍ରଥମେ ମଦ କିଏ ପିଇଥିଲେ ଜାଣିଛନ୍ତି ବାଇବଲରେ? ପ୍ରଥମେ ମଦ ନୋହ ପିଇଥିଲେ। ନେଇ ମଦ ପିଇ ଦେଇକିନା ଡ୍ରେସ୍ ଗୋଟେ ବାଟେ, ସେ ଗୋଟେ ବାଟେ, ମଦ ପିଇବାର ଅବସ୍ଥା ସେଇଟା। ଆହୁରି ଦ୍ୱିତୀୟରେ ମଦ ପିଆଉଛନ୍ତି ଲୋଟଙ୍କୁ, ତାଙ୍କର ଝିଅମାନେ। କେମିତି ଜାଗା ଦେଖ, କେମିତି ପରିସ୍ଥିତି ଦେଖ। ସଦମ ଗମରା ଗଲେ, ସଦମ ଗମରା ବାହାରି ଅଧା ବାଟରେ ତାଙ୍କର ସ୍ତ୍ରୀ ମରିଯାଉଛନ୍ତି। ମରିଯାଉଛନ୍ତି ମାନେ କ'ଣ? ଲବଣ ସ୍ତମ୍ଭ। ଲବଣ ସ୍ତମ୍ଭ ମାନେ କ'ଣଟା ଜାଣିଛନ୍ତି ତ? କେମିତି କରି ଲବଣ ସ୍ତମ୍ଭ ହେଲେ ସେ? ପଛାଡ଼େ ଅନେଇବାରୁ, ପଛାଡ଼େ ବୁଲିବାରୁ ଲବଣ ସ୍ତମ୍ଭ। ମଣ୍ଡଳୀ ଭିତରେ ଲୋଟଙ୍କର ସ୍ତ୍ରୀ ଅଛନ୍ତି କି? ଏମିତି କରିକିନା ଘରେ ମୁଇଁ ସେଟା ରଖିଛି, ବିଲାଇ ଖାଉଥିବ କି? କୋଉଠି ଅଛନ୍ତି? ଚର୍ଚ୍ଚରେ ଅଛନ୍ତି। ମନ କୋଉଠି ଅଛି? ଘରେ ଅଛି। ଏଠି ବସିଛି, ସେ ଭଡ଼ା ଗୋଟେ କିଏ ନେଇଯିବେ ଏବେ କି ବୋଲେ କିଏ ସେ ସେଟା? ହଁ, କିଏ ସେ ବ୍ୟକ୍ତି? ଲୋଟଙ୍କର ସ୍ତ୍ରୀ ବୋଲେ ଖାଲି ଝିଅ ପିଲା ବୋଲି ଭାବ ନାହିଁ, ସବୁ ଯାକ ଝିଅ ପିଲାମାନଙ୍କୁ ଦେଖୁଛ, ପୁଅ ପିଲାମାନେ ମିଶା ଏଠି ବସିକିନା ଏବେ ଗଲେ ଏମିତି କରି କଷବି ଆହୁରି ଖାଇବି। ଖାଇବ କିଏ ତୁମେ? ପଛ ବାଟେ ଏ ଇସ୍ରାଏଲ ଲୋକମାନଙ୍କୁ ମୋଶା ଚାଲ ରେ ଚାଲ ଥର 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 ନେଲା ବେଳେ ସେ ବାଟେ ଆମକୁ ମାଛ ମନେ ପଡୁଛି, ଆମକୁ ପିଆଜ ମନେ ପଡୁଛି, ରସୁଣ ମନେ ପଡୁଛି। ଏମାନେ କିଏ? ଏମାନେ ଲୋଟଙ୍କର ସ୍ତ୍ରୀ ପଳେଇ ଆସିଛନ୍ତି ଏଠି। ସିଆଡ଼େ ଦେଖିଦେଇ ଏମିତି ଥିବେ ଆକା, ସେ ବାଡ଼େ ଦାଙ୍ଗସି ଦାଙ୍ଗସି ବୋଲେ ଆମର ଗୋଡ଼ ଟିକେ ଏମିତି ଏମିତି ହେଉଥିବ ଯେ ଟିକେ ଚାନ୍ସ ଟିକେ ମିଳିଲେ ଟିକେ ଜୁଡ଼ ଜୁଡ଼ ଟିକେ କରିଦିବା। ସେଇଟା ପସନ୍ଦ ଲାଗୁଛି କି? ସେଇଟା ଯୋଉ ପୁରୁଣାଟା ଛାଡ଼ିକିନା ଆମେ ଆସିଲୁ, ସେଇଟା ଯା ହଉ ପଳାଇଲି ବୋଲି, ନହେଲେ ପରବ ଦିନ କେତେ ପିଇଥାନ୍ତି ମୁଇଁ। ସେମାନେ ଲୋଟଙ୍କର ସ୍ତ୍ରୀ, ସେମାନେ ପଛକୁ ଅନେଇଲେ, ସେଟା ପଛକୁ ଅନେଇକିନା ରହିଯାଇଛନ୍ତି। କୋଉଟାକୁ ଦେଖୁଛନ୍ତି ସେମାନେ? ପ୍ରଭୁ ଦେଖେଇବାଟା ଦେଖୁଛନ୍ତି ନା ସଦମ ଗମରାକୁ ଦେଖୁଛନ୍ତି? ସଦମ ଗମରା, ମୋର ଘର, ମୁଇଁ ବାଇଗଣ ଚାଷ କରିଥିଲି, ମୁଇଁ ଭାବୁଥିଲି ଆଲୁ ବାଇଗଣ ତରକାରୀ କରିବି ବୋଲି, ହଁ କୁରକୁରା ଏତେ ପୋଡ଼ିଗଲା, ଏବେ ଯାଇ ବାଇଗଣ ଭତ୍ତା ହେଲେ କରିଦେବି ବୋଲିଲା ପରେ କି ଅବସ୍ଥା ସେଇଟା। ଏମାନେ ଲୋଟଙ୍କର ସ୍ତ୍ରୀ ମାନେ, ଏ ଲୋଟ ଦୂତଙ୍କର କଥା ଶୁଣିଲେ ନାହିଁ। କୋଉଠିକୁ ଯାଉଛନ୍ତି? ସୟରକୁ ଯାଉଛନ୍ତି। ସ୍ତ୍ରୀକୁ ହରାଇଲେ, ଏବେ କାହାକୁ ହରାଉଛନ୍ତି? ନିଜର ଦୁଇଟା ସ୍ତ୍ରୀ ଝିଅକୁ। ପ୍ରଭୁ କହିଲେ ସେ ଦୁଇଟା ପୁଅର ନାଁ, ଜଣଙ୍କର ନାଁ ହେଲା ମୟାବ, ଆଉ ଜଣଙ୍କର ନାଁ ଅମନ। କେବେ ମିଶା ଏମାନେ ଆମର ଚର୍ଚ୍ଚକୁ ଆଇବେ ନାହିଁ, ଆମର ମଣ୍ଡଳୀକୁ ଆଇବେ ନାହିଁ, ଆମର ମନ୍ଦିରକୁ କେବେ ମିଶା ଆଇବେ ନାହିଁ, ଏମାନେ ରିଜେକ୍ଟେଡ। କି ଅବସ୍ଥା, ଏକଲା ବଞ୍ଚୁଛନ୍ତି। ପ୍ରିୟମାନେ, କହିବାକୁ ଚାହେଁ, ଆମେ ଏକଲା ଏକା ବଞ୍ଚିବୁ କି? ଆମେ ଆମ ପରିବାର ଲୋକକୁ ବଞ୍ଚେଇବାକୁ ଆମକୁ ଜଣା ନାହିଁ। ପରିବାର କହିବେ ଏକା, ପିଲା କହିବ ନାଇଁ ଏ ରବିବାର ଯିବେ ନାହିଁ, ଯିବେ ନାହିଁ ବୋଲେ ବାଡ଼ନି ମୁଟା କାହିଁକି ରଖିଛୁ ଆମେ? ଖାଲି ଝାଡ଼ୁ କରିବା ପାଇଁ? ଉଲ୍ଟାଇବେ ଦୁଇଟା, ଏ ପିଚାର ଗୋଟେ ସେ ପିଚାର ବାଜିଲେ କେତେବେଳେ ମନା କଲି ମୁଇଁ ଯିବା। ହଁ, ପିଲାମାନେ ହଉ ତୁଇ ଗୋଟେ କାମ କର, ମୋବାଇଲ ଦେଖୁତା, ହଁ ଆମେ ଯାଇକିନା ଆମେ ଆଇବୁ, ଦେଖୁଥିବ ସେ ସେଠୁ ଡୁମା ଢସିଥିବ ତାକୁ। ଏଇଟା ଅସୁବିଧା।
ଆମେ ବାପା ମାନେ, ଏଇଟା ବାପା ମାନେ ବାପା ପରି ହେଇଥିବାର ଅଛି। ନୋହ କେମିତି କଲେ? ସବୁ ପିଲା ଟୋକି ବୁଆରୀକୁ ସବୁ ଧରିକିନା ଜାହାଜରେ ପଡ଼ିଲେ। ମୋଶା କଣ କହିଲେ? ନାଇଁ, ହେବ ନାହିଁ, ଆମେ ହିଡ଼ତେ ଲୋକ ଯିବୁ। ଆମେ ରବିବାର ଦିନ ଆମର ଘରରେ ଆମେ ମୋବାଇଲ ଚାବି ନେଇକି, କି କି ଚାବି ଆସୁଛି, ମୋବାଇଲ ଲିଙ୍କ ଏ ଚାବି ପକେଇବୁ, ଚାବି କିଣିବାକୁ ଡାବୁ ଅଛି ଆମକୁ, ଆମେ ଚାବି ପକେଇକିନା ଆମେ ଯିବୁ। ତୁଇ ଥା ବାପା, ହଁ ଘର ଜଗିଥା ତୁଇ ବୋଲେ ମରବ। ପ୍ରିୟମାନେ, ସଦମ ଗମରା ମଣ୍ଡଳୀ ଗୋଟେ, ଆହୁରି ସୟର ମଣ୍ଡଳୀ। ସୟର ମଣ୍ଡଳୀରେ ଯାଉଛନ୍ତି ଲୋକ, ବାପା ଆଗା ଠିକ ବାଟରେ ଅଛନ୍ତି, ଝିଅମାନେ ପୁଅମାନେ ଇଆଡ଼େ ସିଆଡ଼େ ହେଇକିନା ନଷ୍ଟ ହଉଛନ୍ତି, ବର୍ବାଦ ହଉଛନ୍ତି। ବାପା ମାନେ କିଛି କହୁନାହାନ୍ତି, ସେ ମଣ୍ଡଳୀ ଲୋକ କିଛି କହୁନାହାନ୍ତି। କି ଅବସ୍ଥା ସୟର! ସୟରର ଷ୍ଟୋରି ଜାଣ। ସୟର ମଧ୍ୟ ଆଜି ମଧ୍ୟ ସୟର ଏଇ ବିଭିନ୍ନ ପ୍ରକାର ମଣ୍ଡଳୀ ଗୁଡ଼ିକ ଅଛି, ଯୋଉ ମଣ୍ଡଳୀରେ କିଏ ପିଲାମାନେ ବର୍ବାଦ ହଉଛନ୍ତି, ନଷ୍ଟ ହଉଛନ୍ତି, ଖାଲି ଡକରା ଡକରି ମାନେ ଆସିକିନା ପ୍ରାର୍ଥନା ବାଟ ବସୁଛନ୍ତି। ଦେଖନ୍ତୁ, ଆଜିର କେତେଟା ଚର୍ଚ୍ଚ ଅଛି, ସେ ଚର୍ଚ୍ଚରେ ୟୁଥ୍ ମିଟିଂ ଅଛି। କେତେଟା ଚର୍ଚ୍ଚ ଅଛି, ଚର୍ଚ୍ଚରେ ସଣ୍ଡେ ସ୍କୁଲ ଅଛି। କାହାକୁ ସଣ୍ଡେ ସ୍କୁଲକୁ ଚିନ୍ତା ନାହିଁ, ୟୁଥ୍ ମିଟିଂକୁ ଚିନ୍ତା ନାହିଁ, ଖାଲି କେତେଟା ଡକରା ଡକରିକୁ ଧରି ଦେଇକିନା ପ୍ରାର୍ଥନା ଆରାଧନା କରିକିନା ସେ ଚାଲୁଥିବେ। ଆମର ଚର୍ଚ୍ଚରେ ଆମେ ସଣ୍ଡେ ସ୍କୁଲକୁ ଚିନ୍ତା କରିବୁ, ୟୁଥ୍ ମିଟିଂକୁ ଚିନ୍ତା କରିବୁ, ସ୍ତ୍ରୀ ସମାଜକୁ ଚିନ୍ତା କରି ସମସ୍ତଙ୍କୁ ତ ଧରି ଯିବାର ଅଛି ନା ଆମକୁ। ଏଇଟା ଆମର ଦାୟିତ୍ୱ ଏଇଟା। ପ୍ରିୟମାନେ, ଆଜି ଚର୍ଚ୍ଚରେ କ'ଣ ସେ ସବୁ ଚିନ୍ତା ନାହିଁ, ମାତ୍ର ଏଇ ସୟର ମଣ୍ଡଳୀ, ସୟର ମଣ୍ଡଳୀରେ ଝିଅମାନେ ବର୍ବାଦ ହୁଅନ୍ତୁ, ଯାହା ବି ହୁଅନ୍ତୁ ନା କାହିଁକି, ବାପା ମାନେ ତ ଦେବେ ନା ପଇସା, ତାଙ୍କେ ତ ଚାନ୍ଦା ପକେଇବେ, ଏମାନେ କେତେବେଳେ ପକେଇବେ, ଏହି ପ୍ରକାର ଚାଲିଛି। ମାତ୍ର ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଆମେ ସୟରର ମଣ୍ଡଳୀ ହେବା ନାହିଁ। ଧାର୍ମିକ ବ୍ୟକ୍ତି ଲୋଟ, ମାତ୍ର ଅଢ଼ନା ଗୋଟେ ପଡ଼ିଛି। ସେ ଭାବୁଛି ସଦମ ଗମରା ଗଲେ ମିଶା ବଞ୍ଚି ହେବ, ସୟରରେ ଗଲେ ମିଶା ବଞ୍ଚି ହେବ। ନାଇଁ ନାଇଁ, ପ୍ରଭୁଙ୍କର କଥା ମାନିଲେ ଏକା ବଞ୍ଚି ହେବ। ପ୍ରଭୁ ଯୋଉଠି ପଠଉଛନ୍ତି ସେଠି ଗଲେ ଏକା ବଞ୍ଚି ହେବ। ଲୋଟ ଏକଲା ବଞ୍ଚିଲେ କେମିତି ଲାଗିଥିବ? କାର ଭୁଲ ପାଇଁ ଏମାନେ ମରିଲେ ମତେ ଟିକେ କୁହନ୍ତୁ। କିଏ ଭୁଲ କଲା? ଧାର୍ମିକ ବ୍ୟକ୍ତି ସେ ଭୁଲ କଲା। ସେ ନିଜ ପରିବାରର ଠିକରେ ଯତ୍ନ ନେଲା ନାହିଁ, ଠିକରେ ନେଲା ନାହିଁ। ଦୂତ କହିଲେ, ଓକେ, ତୁମେ କଷ୍ଟ ହେଲେ ମୁଁ ତୁମକୁ ପାଣି ଦେବି, ପିଆଇବି, ତୁମକୁ ଅମୁକ କରିବି, ସମୁକ କରିବି, ଚାଲ ଯିବା ଆମେ, ଚାଲ ସେଇ ପର୍ବତ ଉପରକୁ ଯିବା। ବଞ୍ଚେ ପର୍ବତ ଉପରକୁ ଗଲେ ଏ ସମସ୍ତେ ବଞ୍ଚିଥାନ୍ତେ କି ନାହିଁ? ବଞ୍ଚିଥାନ୍ତେ। ମାତ୍ର ପର୍ବତ ଉପରକୁ ସେ ନେଲେ ନାହିଁ, ଅସୁବିଧା ହେଇଗଲା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଗୋଟେ ବ୍ୟକ୍ତିଙ୍କୁ ଦେଖେଇବି। ଆମର ପୁଅ ଝିଅମାନଙ୍କ ପ୍ରତି ଆମର କେତେ ଦାୟିତ୍ୱ ଆମେ ବୁଝିବା। ଆମେ ଏମିତି ଗୋଟେ ଚର୍ଚ୍ଚକୁ ଆମେ ସିଲେକ୍ଟ କରିବାର ଅଛି, ଏମିତି ଗୋଟେ ସହଭାଗିତା ସିଲେକ୍ଟ କରିବାର ଅଛି, ଆମର ଟୋଟାଲ ଫ୍ୟାମିଲି ପାଇଁ ଗୋଟେ ପ୍ୟାକେଜ ଥିବ। ଆମର ପିଲାମାନଙ୍କ ପାଇଁ କ'ଣ ଅଛି, ସ୍ତ୍ରୀମାନଙ୍କ ପାଇଁ କ'ଣ ଅଛି, ଆମର ଯୁବକମାନଙ୍କ ପାଇଁ କ'ଣ ଅଛି, ଏମିତି ରହିବାର ଅଛି ମଣ୍ଡଳୀ। ସେମିତି ରହିଲେ ଯାଇକିନା ହେବ। ସେଥିପାଇଁ ଆମର ମେସେଜରେ ଆମେ ପୁଅ ଝିଅ ସମସ୍ତଙ୍କୁ ମିଶେଇକିନା ଆମେ କହୁଛୁ ଆମେ। କାହିଁକିନା ଫ୍ୟାମିଲି ମାନେ କ'ଣ? ଖାଲି ସ୍ୱାମୀ ଏକା ଫ୍ୟାମିଲି ନାହିଁ, ଖାଲି ସ୍ତ୍ରୀ ଏକା ଫ୍ୟାମିଲି ନାହିଁ, ପୁଅ ଝିଅ ମଧ୍ୟ ଫ୍ୟାମିଲି। Praise the Lord. ପ୍ରଭୁଙ୍କର ଗୌରବ ହଉ। ଦେଖନ୍ତୁ ଏ ବାପା ଗୋଟେ ମୋ ସହିତ ଆସନ୍ତୁ, ଲୁକସ୍ ସରି ମାଥ୍ୟୁ, ଏମିତି କେତେ କଥା ଆପଣଙ୍କୁ ଦେଖେଇ ପାରିବି। 17 ଅଧ୍ୟାୟ, ଏ ବାପାଙ୍କୁ ଟିକେ ଦେଖ କେମିତି ବାପା। 15 ପଦ 17ର ଲୁକସ୍ ସରି ମାଥ୍ୟୁ, ହଁ ମାଥ୍ୟୁ 17:15 ପଢ।
ହେ ପ୍ରଭୁ,
ହେ ପ୍ରଭୁ, ଏଟା ଯୀଶୁଙ୍କୁ କହୁଛନ୍ତି। ଗୋଟେ ବାପାଙ୍କର କଥା ଟିକେ ଦେଖ, ଗୋଟେ ବାପାର ଦାୟିତ୍ୱକୁ ଟିକେ ଦେଖ। ସେ କହୁଛନ୍ତି, ହେ ପ୍ରଭୁ,
ମୋର ପୁଅକୁ ଦୟା କରନ୍ତୁ,
ମୋର ପୁଅକୁ ଦୟା କରନ୍ତୁ, ମୋର ପୁଅକୁ ଚାକିରି ଦିଅନ୍ତୁ, ସ୍ତ୍ରୀ ଦିଅନ୍ତୁ, ମୋର ପୁଅକୁ ଅମକ ଦିଅନ୍ତୁ। ପ୍ରଭୁ ମୋର ପୁଅକୁ ଟିକେ ଦୟା କର। ଏଇଟା ବାପାର ପ୍ରାର୍ଥନା, ଏଇଟା ବାପା ମାନଙ୍କର ପ୍ରାର୍ଥନା। ମୋର ପିଲା ନଷ୍ଟ ହଉଛି, ମୋ ପିଲା ବର୍ବାଦ ହଉଛି, ପ୍ରଭୁ ଦୟା କର, ମୁଁ ଠିକରେ ମୋର ପିଲାକୁ ବଢେଇ ପାରିଲି ନାହିଁ, ତୁମେ ଟିକେ ଦୟା କର। ଏଇଟା ପ୍ରଭୁଙ୍କ ପାଖକୁ ଯାଇ ତାଙ୍କର କ୍ରନ୍ଦନ। ଏଇଟା ହଉଛି ବାପାଙ୍କର ପ୍ରାର୍ଥନା। ହେ ପ୍ରଭୁ ମୋର ପୁଅକୁ ଦୟା କରନ୍ତୁ,
କାରଣ ସେ ମୃଗୀ ରୋଗରେ ବଡ଼ କଷ୍ଟ ପାଉଅଛି।
ବଡ଼ କଷ୍ଟ ପାଉ, ଟିକେ କଷ୍ଟ ନାହିଁ ପ୍ରଭୁ, ମୋର ପିଲାକୁ ଯୋଉ ମୁର୍ଗୀ ମାନେ କି ରୋଗ ଏଇଟା? ମୂର୍ଚ୍ଛା ରୋଗ ଏଇଟା। ମୂର୍ଚ୍ଛା ରୋଗରେ ଛଟପଟ ଦୁନିଆ ବୁଲାଇଛି ମୁହିଁ, ମୋର ପିଲା ଠିକ ହେଇନାହିଁ। ପ୍ରିୟ ବାପାଙ୍କର ଦାୟିତ୍ୱ ଏଇଟା। ଯେତେବେଳେ ଛୋଟ ଥିଲୁ ସେଇ ସମୟରେ ମୋର ମଝିଆ ଭାଇକୁ କୁକୁର ଚୁବେଇ ଦେବ, ମୋର ମା ତାକୁ ଏମିତି କାଖରେ ଜାକିବ, ଆହୁରି ଚାଲି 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 ମେଡ଼ିକାଲ ଧାଇଁବ।
ଆମର କାହାର ଦେହ ଖରାପ ହେଲା ବୋଲି କହିଲେ ଆମର ମା ଆମକୁ ଧରବ ଆହୁରି ଧାଇଁକିନା ପଳେଇଯିବ। ଆମର ମା ପାଖରେ, ଆମର ମାକୁ ମିଶା ଦେଖିଛୁ, ଆମ ବାପାଙ୍କୁ ଦେଖିଛୁ। ଆମର ମା କେବେ କାହାକୁ ଡରିବେ ନାହିଁ, ଧୈର୍ଯ୍ୟ ମଣି ବୋଲେ ପୁରା ଧୈର୍ଯ୍ୟ ଧରି କାମ କରିବେ। ସେ ନିଜର ପୁଅ ଝିଅକୁ ପ୍ରତି ଯଦି କିଛି ଗୋଟେ ବିପଦ ଆଇଲା, ସେ କାମ ସିଆଡ଼େ ଥାଉ, ସେଇଟା ଛୁଡ଼ା ଥାଉ, ଫାଷ୍ଟ ଆମର ପୁଅ ଝିଅ ଠିକ ହେବାର ଅଛି। ବାପା ମାନଙ୍କର ଦାୟିତ୍ୱ ଏଇଟା। ଆମେ ଆଣି ଖୁଆଇଦେବୁ, ଭଲ ଡ୍ରେସ୍ ଦେବୁ, ପଢ଼ାଇ ଦେବୁ, ସେଟା ନାହିଁ, ତାଙ୍କର ସବୁ ବିଷୟକୁ ଆମେ ଯତ୍ନ ନେବାର ଆବଶ୍ୟକ ରହିଛି। ନହେଲେ ଲୋଟ ସୟରକୁ ପଳେଇଲେ, ଭୁଲରେ ସ୍ତ୍ରୀ ସିନା ମରିଗଲେ, ମାତ୍ର ତୁମେ ନିଷ୍ପତ୍ତି ନେଲ ସୟରକୁ ଯିବି ବୋଲିକିନା। ଆମେ ସୟର ମଣ୍ଡଳୀରେ ନାହୁଁ, ଆମର ପୁଅ ଝିଅମାନେ ନଷ୍ଟ ହେବେ ନାହିଁ ପ୍ରିୟମାନେ। ଯେତେବେଳେ ମୋର ଶ୍ୱଶୁରର ଦେହ ଖରାପ ହେଲା, ମୋର ଦୁଇଟା ଶଳାଶାଳୀ ତାଙ୍କର ଯେତିକି ଯାକ ଟଙ୍କା ସଞ୍ଚୟ କରି ରଖିଥିଲେ, ଧାର ଉଧାର ମାଗି ନିଜ ବାପାଙ୍କର ଟ୍ରିଟମେଣ୍ଟ ପାଇଁ ସବୁ ଟଙ୍କା ଲଗେଇଦେଲେ। ଏଇଟା ସିନା ପୁଅ ଝିଅମାନେ। ହଁ, ବାପା ମା ମାନଙ୍କୁ ଆଣିକି ଡରା ବିଡରା କରି ବଡ଼ ହେଲା ପରେ ମଧ୍ୟ ପଇସା ମାଗି ମାଗି ନେଉଥିବେ। ସେମିତି କି ନିଜର ପୁଅ ଝିଅକୁ ଏମିତି ଆମେ ତିଆରି କରିଥିବାର ଅଛି ପ୍ରିୟମାନେ। ଏ ପିଲା ପାଇଁ କାନ୍ଦୁଛନ୍ତି ବାପା। ପଢ।
ଯେଣୁ ସେ ଥରକୁ ଥର ନିଆଁରେ ଓ ଥରକୁ ଥର ପାଣିରେ ପଡୁଅଛି।
ପଡୁଅଛି। ହଁ, କୋଉଠି ପଡୁଛି? ନିଆଁରେ। ଥରକୁ ନିଆଁ। ନିଆଁ ମାନେ କଣ? ସେଟା ହେଲା ସଦମ ଗମରା। ସଦମ ଗମରାକୁ କଣ ପଡିଲା? ଅଗ୍ନି ପଡିଲା। ବେଳେ ବେଳେ ସଦମ ଗମରା ଆଡ଼େ ପଳେଇ ଯାଉଛି ମୋର ପୁଅ, ସେ ମଣ୍ଡଳୀକୁ ପଳେଇ ଯାଉଛି, ସେ ସହଭାଗିତା, ସେ ଜଗତ ମଧ୍ୟକୁ ପଳେଇ ଯାଉଛି। ନାହିଁ ପ୍ରଭୁ, ମୁଁ ଆଙ୍କୁ ତୁମର ପାଖକୁ ଆଣିବାକୁ ଚାହୁଁଛି। ଏଇଟା ବାପାଙ୍କର ପ୍ରାର୍ଥନା, ବାପାଙ୍କର ଦାୟିତ୍ୱ। ମୋର ପୁଅ ନିଆଁରେ ପଡ଼ିଯାଉଛି। ପାଣି ମାନେ କ'ଣ? ନୋହଙ୍କ ସମୟର ବିନାଶ, ଜଳ ଦ୍ୱାରା ବିନାଶ, ଅଗ୍ନି ଦ୍ୱାରା ବିନାଶ, ଆହୁରି ଜଳ ଦ୍ୱାରା ବିନାଶ। ଏ ଦୁଇଟା ବିନାଶ ଆଡ଼େ ମୋର ପୁଅ ଯାଉଛି, ମୁଇଁ ଦେଖୁଛି। ମୋର ପିଲା ଖରାପ ନାହିଁ, ଭଲ ପିଲା, ମାତ୍ର ଗୋଟେ ରୋଗ ଲାଗିଛି, ଗୋଟେ ଆତ୍ମା ଲାଗିଛି, ସେଥିପାଇଁ ସେ ସେଠିକୁ ଯାଉଛି। ମୁଇଁ ତ ବଞ୍ଚିଗଲି, ସେ ଯେମିତି ବି ହେଉ, ସେମିତି କହିବ। ଆମର ଦାୟିତ୍ୱ, ଚାଲ ଯିବା, ଚାଲ ପ୍ରାର୍ଥନା ଯିବା, ପ୍ରାର୍ଥନା ବସିବା, ଠିକ ବାଟକୁ ଯିବା। ଆମେ ଏତେ ସବୁ କରିବୁ, ଆମର ଛୁଆମାନେ ନଷ୍ଟ ହେଇ ବର୍ବାଦ ହେଇ ଇଆଡ଼େ ସିଆଡ଼େ ବୁଲୁଥିବେ, କି ଲାଭ? ଏବେ ଦେଖ, ଯୋଉ କଲକାତାରେ ଗୋଟେ ଝିଅକୁ ବଳାତ୍କାର କଲେ, ସେ ପୁଅକୁ ତାଙ୍କର ମା ଯଦି ଠିକରେ ଯତ୍ନ ନେଇଥାନ୍ତେ, ଏତେ ଜଘନ୍ୟ ପାପ କରିଥାନ୍ତେ କି? ସେ ସବୁବେଳେ ସେ ତାଙ୍କର ଭିଡ଼ିଓରେ ଦେଖିଲା ବେଳେ ଖାଲି ଅଶ୍ଳୀଳ ଭିଡ଼ିଓ ଗୁଡ଼ିକ ମୋବାଇଲରେ ଭର୍ତ୍ତି, ସେଟା ଏକା ସବୁବେଳେ ଦେଖୁଥିବ। ସେଟା ଦେଖିଲେ କ'ଣଟା ହେବ? ତାର ଭଉଣୀ କହିଲା, 17 ବର୍ଷ ଯାଏଁ ମୋର ଭାଇ ସହିତ ମୋର କିଛି ଲେନା ଦେନା ନାହିଁ। ଯେତେବେଳେ ସେ ଭିଡ଼ିଓ ଦେଖିବ, ଏଟା ଭାଇ, ଏଟା ଭଉଣୀ, ଏଟା ମାଉସୀ ପୁଅ, ଏଟା ମାଉସୀ ଝିଅ, କିଛି ମାନବ ନାହିଁ, ଦୁଷ୍ଟ ହେଇଯିବ। ଯାହାକୁ ଦେଖିଲେ ମଧ୍ୟ ଖରାପ ଦୃଷ୍ଟିରେ ସେ ଦେଖିବ। ଆମେ ସେଟା ଜାଗ୍ରତ ନେବାର ଅଛି ଆମେ। ସେ କହିଲେ, ଥରେ କେତେବେଳେ ନିଆଁରେ ପଡୁଛି ପ୍ରଭୁ, କେତେବେଳେ ପାଣିରେ ପଡୁଛି। ବାପା ଏଇଟା ପ୍ରଭୁ ଯୋଉଠି କହିବେ ସେଠି ଯିବେ। ପର୍ବତକୁ ଯାଅ ବୋଲେ ନାହିଁ, ପର୍ବତ ବେଶୀ ଉଚ୍ଚା ହଉଛି, ସବୁଦିନ ଯାଇ ହେବ ନାହିଁ, ଏଇଟା ବେଶୀ କିଲୋମିଟର ଦୂର, ଆମର ଘର ପାଖରେ ଗୋଟେ ଚର୍ଚ୍ଚ ଅଛି, ଏଠି ବସିଲେ ହେବ ନାହିଁ କି? ଏମିତି କେତେ ଜଣ ଅଛନ୍ତି, ଘରେ ଘରେ ଯାଇକିନା ସେ ଫ୍ଲିପକାର୍ଟରେ ଯାଇକିନା ପାର୍ସଲ ଦେଲା ପରି ଦେଇକିନା ଆସୁଛନ୍ତି। ଆମେ ଆମର ପ୍ରାଣ ରକ୍ଷା କରିବାର ଅଛି। କୁହନ୍ତୁ, ବାଗରା ଯଦି ଆହୁରି 10 କିଲୋମିଟର ଦୂର ହେଲେ ମିଶା ମୋର ପରିବାରକୁ ଧରି ବାଗରାକୁ ଯିବି। ପ୍ରେଜ୍ ଦ ଲର୍ଡ। ଯିବାକୁ ପଡ଼ିବ ପ୍ରିୟମାନେ, ଯୋଉଠି ବଞ୍ଚବା ଆମେ ସେଠିକୁ ଯିବାକୁ ପଡ଼ିବ ଆମକୁ। ଖରା ବର୍ଷା ଶୀତ କାକରକୁ ମାନିବାକୁ ପଡ଼ିବ ନାହିଁ। ଲୋଟକୁ ସିନା ଘଟଣା ପଡ଼ିଥିଲା, ଆମକୁ ଆରେ ପଡ଼ିଛି କି? ଆମେ ତ ସ୍ପଷ୍ଟ ଦେଖିପାରୁଛୁ। ଆମେ ଏଇଠି ଗଲା ପରେ ଆମେ ବଞ୍ଚିଲୁ, ଆମେ ଏଠି ଗଲା ପରେ ଠିକ ହେଲୁ, ଏଟାକୁ ଆମେ କେମିତି ଛାଡ଼ିଦେବୁ ଆମେ? ତାପରେ ସେ କହୁଛନ୍ତି 16 ପଦ,
ମୁଁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ତାହାକୁ ଆଣିଥିଲି, ମାତ୍ର ସେମାନେ ତାହାକୁ ସୁସ୍ଥ କରିପାରିଲେ ନାହିଁ।
ହେବ କୁଆଡ଼େ? କୁଆଡ଼େ ହେବ? ସବୁ ଜାଗାରେ ଗଲେ ହେଇଯିବ କି? ଆମେ ଯୀଶୁଙ୍କ ନାମରେ ଅଛୁ ବୋଲେ ହେଇଯିବ କି? ସବୁ ଯାକ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସମସ୍ତେ ଧଳା ଡ୍ରେସ୍ ପିନ୍ଧି ପଳାଇଲେ ଦୂତ ହେଇଯିବେ ନାହିଁ। ସମସ୍ତେ ବାଇବଲ ଧରିଲେ ପାଷ୍ଟର ହେଇଯିବେ ନାହିଁ। କୋଉ ଜାଗାରେ ଗୋଟେ 10-15 ଜଣ ମିଶିକିନା ଆରାଧନା କଲେ ସେଟା ମଣ୍ଡଳୀ ହେଇଯିବ ନାହିଁ। ସେଟା ପରମେଶ୍ୱରଙ୍କ ମଣ୍ଡଳୀ ଅଲଗା। ସୟରକୁ ଗଲେ ବଞ୍ଚି ହେବ ନାହିଁ, ପର୍ବତକୁ ଗଲେ ବଞ୍ଚି ହେବ। ପରମେଶ୍ୱର ଆମକୁ ପର୍ବତକୁ ଡାକୁଛନ୍ତି। ଏ ଦୁନିଆରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନଙ୍କର ଜୀବନଶୈଳୀ ଆପଣଙ୍କ ଜୀବନଶୈଳୀକୁ ଟେଲି କଲେ ସମାନ ହେବ ନାହିଁ।
ସେମାନେ ଯୋଉଟା କରିବେ ଆମେ ସେଟା କରିପାରିବୁ ନାହିଁ। ସହରରେ ରହୁଛନ୍ତି, ବର୍ବାଦ ହଉଛନ୍ତି, ତାଙ୍କର ପୁଅ ଝିଅ ନଷ୍ଟ ହଉଛନ୍ତି, ସ୍ତ୍ରୀ ନଷ୍ଟ ହଉଛନ୍ତି, ମାତ୍ର ଆମେ ପର୍ବତରେ ରହିବା ଲୋକ। Praise the Lord. ପର୍ବତରେ ଆମେ ରହିଲେ ଏକା ରକ୍ଷା ପାଇବୁ ଆମେ। ଲୋଟ ସେଦିନ ଭୁଲ କରିଦେଲେ, ଧାର୍ମିକ ବ୍ୟକ୍ତି ମାତ୍ର ଭୁଲ କରିଦେଲେ। ସେ କହିଲେ ନାଇଁ ମୁଁ ଯାଇପାରିବି, ହାଲିଆ ହେଇଯିବି ମୁଁ, ବେଶୀ ଦୂର ହେଇଯାଉ ସେଟା। ମାତ୍ର ଆମେ କହିବା ହେବନି, ସେ ଆମେ ଯିବୁ, ଯେତେ ଦୂର ହେଲେ ଯିବୁ ଆମେ। ଗୋଟେ ଅଳି ପଛେ ନ ଖାଇ ମିଶା ସେ ପଇସାରେ ଆମେ ଅଟୋ ଭଡ଼ା କରି ଯିବାଟା ଯିବୁ। Praise the Lord. ଆମର ସେଇ ପ୍ରକାର ମନୋଭାବ ରଖନ୍ତୁ। ତା ପଛେ ପ୍ରଭୁ ସେମାନେ କହୁଛନ୍ତି,
ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ରହିବି? କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହିବି? ଏହାକୁ ଏଠିକି ମୋ ପାଖକୁ ଆଣ।
ହଁ, କାହା ପାଖକୁ ନେବାର ଅଛି? ଯୀଶୁଙ୍କ ପାଖକୁ। ଯୋଉ ମଣ୍ଡଳୀରେ ଯୀଶୁ ଥିବେ, ଯୋଉ ପାଳକ ପାଖରେ ଯୀଶୁ ଥିବେ, ଯୋଉ ସହଭାଗିତାରେ ଯୀଶୁ ଥିବେ, ସେଠି ଯିବାର ଅଛି, ସେଠି ଥିବାର ଅଛି। ପ୍ରିୟମାନେ, ଆଜି ଏଠି ରୋଷେଇ କରି ଖାଇବାକୁ ଦିଆହଉଛି, କାଲି କହିବେ ଆମେ ଦେଇପାରିବୁ ନାହିଁ, ଖାଇବାକୁ ଆସୁଛୁ ଏଠି, ଡାଲି ଦିଅ, ଚାଉଳ ଦିଅ, କିଛି ନ ଦେଲେ ମିଶା ଆମେ ଆସିବାଟା ଆସିବୁ। Praise the Lord. ଆମେ ଆସିବାଟା ଆସିବୁ। ଆମକୁ ଖାଇଲା ଆମର ପ୍ରାର୍ଥନା ପରେ ଆମକୁ ଖାଇବାକୁ ଦଉ, ସେଥିପାଇଁ ଆମେ ଆସୁନ। ଆମେ କ'ଣ ପାଇଁ ଆସୁଛୁ? ପ୍ରାଣ ବଞ୍ଚୁଛି, ରକ୍ଷା ପାଉଛୁ। ଆମେ ଦେଖୁଛୁ ଆମର ପିଲାମାନେ ଆଗରେ ଆମକୁ ଜବାବ ଦେଉଥିଲେ, ଆମେ ଦେଖୁଛୁ ଆମର ପିଲାମାନେ ଆଗରେ ଖରାପ ଭାଷା ପାଟିରେ କାଢୁଥିଲେ, ଏ ଚର୍ଚ୍ଚକୁ ଆଇଲା ପରେ ବଦଳୁଛନ୍ତି। Praise the Lord. ସେମାନଙ୍କ ଜୀବନ ବଦଳୁଛି, ସେଥିପାଇଁ ଆମେ ଆସୁଛୁ ଆମେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରୁ। ମୁଁ କହୁଛି ନା, ଆପଣମାନେ ରହିବେ, ଆପଣମାନଙ୍କର ଜୀବନ ଯେମିତି ଥାଉ, ଧୀରେ ଧୀରେ ଆସୁ ଆସୁ ଆମର ପରି ଶିକ୍ଷା ଶୁଣୁ ଶୁଣୁ ଜୀବନ ବଦଳିଯିବ, ପରିବର୍ତ୍ତନ ହେଇଯିବେ ପ୍ରିୟମାନେ। କାହିଁକି ଆମେ ଯୋଉ କଥା ଆପଣମାନଙ୍କୁ ଫୁସରେଇବା କଥା କହୁନୁ, ଆପଣମାନଙ୍କୁ ଯୋଉଟା ବେନିଫିଟ, ଯୋଉଟା ଠିକ, ସେଇଟା ଆମେ କଥା ଆପଣମାନଙ୍କୁ କହୁଛୁ। ଆମେ ଯଦି ଆପଣମାନେ ସିରିୟସ୍ ନେବେ, ଠିକ ଅଛି, ଆମର ପାଷ୍ଟର କହିଲେ ପର୍ବତକୁ ଯିବା ବେଲେ ଆମକୁ କୋଉ ସଦମ ଗମରାର ଅଗ୍ନି ଆମକୁ ପୁଡ଼େଇବ, କୋଉ ଲବଣ ସ୍ତମ୍ଭ ଆଇବ, କୋଉ ପ୍ରକାର ବ୍ୟଭିଚାର କାମରେ ପଡ଼ିବ ଆମେ। ପାଷ୍ଟର ମାନେ କହୁଛନ୍ତି ଚାଲ ପର୍ବତକୁ ବୋଲେ ପର୍ବତକୁ ଯିବାକୁ ପଡ଼ିବ। କଣ ପାଇଁ? ବଞ୍ଚିବା କଥା କହୁଛନ୍ତି। ନାଇଁ ମୁଁ ଯାଇପାରିବିନି, ଲୋଟ କରି ନାଇଁ ହେଇପାରିବ ନାହିଁ, ମୋର ସ୍ତ୍ରୀ ସେଠି ରହିକିନା ବେଶୀ ଅଣ୍ଟା ବଥା ହେଇଛି ବୋଲି କହେ, କଣ ହେବ, ମୋ ଝିଅମାନେ ବହୁତ ଚାଲିପାରିବେ ନାହିଁ, ହଁ, ଆଉ ପାହାଡ଼ ଉପରକୁ ତ ବସ୍ ଯାଇପାରିବ ନାହିଁ, ଏମାନଙ୍କୁ ତୁମେ କାରରେ ଏକା ବୁଲାଉଛି, କେମିତି ହେବ? ଆମର ତ ଏମିତି ସାକ୍ଷ୍ୟ ନଥାଏ। ଆଜି ଆମର ଅଟୋ ପାଞ୍ଚରେ ହେଇଗଲା, ଆସିପାରିଲୁ ନାହିଁ, ତୁମେ ପାଞ୍ଚରେ ହେଲ, ଅଟୋ ସିନା ପାଞ୍ଚରେ ହେଲା, ଆମେ ପାଞ୍ଚରେ ହେବୁ ନାହିଁ। ଆମକୁ ଏମିତି ଗୋଟେ ଟ୍ୟୁବଲେସ୍ ଟାୟାର ଲଗା ହେଇଛି, କେବେ ପାଞ୍ଚରେ ହେବ ନାହିଁ। Praise the Lord. ପରମେଶ୍ୱର ଲଗେଇ ଦେଇଛନ୍ତି। ଓକେ, ବଢ଼ିଆ। ଆମର ଅଟୋ ଭାଇମାନେ ତାଳି ମାରି ପକାଉଛନ୍ତି। ଠିକ ଅଛି, ତଳେ ଲେଖାଯାଉଛି, ଟିକେ ପଢ।
ଆଉ ଯୀଶୁ ଭୂତକୁ ଧମକାନ୍ତେ
ଏଇଟା ହେଲା କଥା।
ସେ ତାହା
ଶୁଣ ପରା, କାହାକୁ ଧମକେଇବାର? ହଁ, ବିଶ୍ୱାସୀକୁ ଧମକେଇବାର ନାହିଁ। ବିଶ୍ୱାସୀକୁ କେବେ ଧମକେଇବ ନାହିଁ, ଭୂତକୁ ଧମକେଇବ। ସେମାନଙ୍କର ଭିତରେ ଥିବା ଡୁମା ନାଇଁ କି, ସେ ଡୁମାକୁ ଧମକେଇବାର ଅଛି। ସେଇଟା ମୁଁ ଶିଖିଛି। ଆମର ଚର୍ଚ୍ଚ ମିଶା ଗଡ଼ବଡ଼ ହେଲେ ମୁଇଁ ଆଣ୍ଠୁ ମାଡ଼ିକିନା ତା ସେ ଗଡ଼ବଡ଼ କରୁଥିବା ଡୁମାକୁ ଚିହ୍ନିଛି ମୁଇଁ। କେମିତି ଡୁମା, ସେ ଡୁମାକୁ ଧମକେଇବାର ଅଛି। ଆମର ପିଲାମାନ ପାଖରେ ଲାଗିଥିବା ଡୁମା ଅଲଗା ଲୋକ ଜାଣିପାରିବେ ନାହିଁ, ଆମ ଯୀଶୁ ଆଗା ଜାଣିପାରିବେ। ସେ ପିଲାକୁ ଧମକାଉ ନାହାନ୍ତି। ମୁଁ କହୁଛି ନା, ପିଲା ଯେତେ ଦୁଷ୍ଟ ହେଲେ ବି ତାକୁ ଆଣ, ବସ୍ ସେଠି, ତୁ କିଛି ଖାଇବୁ ରେ କହ, ତୁ ଚର୍ଚ୍ଚ ଯାଇକିନା ଆସିଲା ପରେ ତ ଚିକେନ ପକୋଡ଼ା ଗୋଟେ ପ୍ଲେଟ୍ ଆଣିଦେବି, ତାର ସହିତ ଟମାଟୋ ସସ୍, ଚିଲି ସସ୍ ଟିକେ ଆଣିଦେବି, ଆସିବୁ କି ପ୍ରାର୍ଥନା ଡାକି ଆଣ। କାହାକୁ ଡାକି ଆଣୁଛ? ନିଜର ପିଲାକୁ ତ ଡାକି ଆଣୁଛ ନା। ଆସିଲା ପରେ ଚିକେନ ପକୋଡ଼ା ଦେଇଦେବ, ଖାଇବ। ସେ ପଚାରିବ, ଆର ସପ୍ତାହ ମିଶା ମାଗିଦେବ କି ଚିକେନ ପକୋଡ଼ା? ପ୍ରାର୍ଥନା ବସିଲେ ଦେବି। ଗୋଟେ ସପ୍ତାହ, 2 ସପ୍ତାହ, 3 ସପ୍ତାହ, ମାସେ ବସିଲା ପରେ ଚିକେନ ପକୋଡ଼ା ନ ଦେଲେ ମିଶା ଚର୍ଚ୍ଚ ଆଇବି ବୋଲ। Praise the Lord. ସେମିତି ହେବ ପ୍ରିୟମାନେ, ପିଲାଙ୍କୁ ସେମିତି ଆଣିବାକୁ ପଡ଼ିବ। ଆମର ପିଲାମାନଙ୍କୁ ଆମେ ଫୁସରାଇ ଫୁସରାଇ ସ୍କୁଲ ପଠେଇବାକୁ ଜାଣିଛୁ। କେତେଟା ପିଲାମାନେ ତ ଏମିତି ଡ୍ରେସ୍ ପିନ୍ଧାଇ ଯାଉଥିବେ, ପାଉଡର ଫାଉଡର ଲଗାଇ ଏମିତି କୋଉଠି ଯାଉଛି କୋଉଠି ଯାଉଛି ଦେଖିକିନା କାବା ହେଇଯାଉ। ସେ ଆଖି ପିଲା ଖୋଲି ପାରୁନଥିବ, ତାକୁ ନେଇ ସ୍କୁଲ ବସ, ଆରେ ସ୍କୁଲ ଆଇଲିନି କି ବୋଲତ, ସେ କି ଅବସ୍ଥା। ସେଠି ଯାଇକିନା ପ୍ରାଣ ରକ୍ଷା କରିବ କି? ପ୍ରାଣ ରକ୍ଷା ଏଇଠି ହଉଛି। ଏଠି ପିଲାକୁ ସକାଳେ ଉଠି ପୁରା ପାଣି ଫାଣି ମାରି ଦେଇକିନା ପୁରା ଚକଚକ ହେଇକିନା ଏଠି ଆସିକିନା ବାକ୍ୟ ଗୋଟେ ରେଡି ହେଇଯାଇଥିବ, ଘଷିକିନା କହିବୁ ତୋର ବାରି ଅଛି ଆଜି ଭୟଙ୍କରରେ କହିବୁ। ଏମିତି ଆମେ ହେବାର ଅଛି ଆମର ପିଲାମାନଙ୍କୁ। କଣ କଲା ଯୀଶୁ? ଭୂତକୁ ଧମକାନ୍ତେ
ସେ ତାହାଠାରୁ ବାହାରି ଗଲା।
ବାହାରି ଯିବ। ସେ ଧମକାଇଲେ আর ଯିବ ନାହିଁ। ରାଉଡି ଭୂତ, ଏ ରାଉଡି ରାଠୋର ଦେଖି ତ ଆସିଥିଲା ଏଇଟା, ଯିବାଟା ଯିବ ଏଇଟା। ଯୀଶୁ ଧମକାଇଲେ ଯିବ। ପ୍ରିୟମାନେ, ଲୋଟଙ୍କର କଥା କେମିତି କଥା ଦେଖନ୍ତୁ। ଲୋଟ ଦୁଇଟା ଜାଗାରେ ଗଲେ, ନିଜର ପରିବାରକୁ ନଷ୍ଟ କରିଦେଲେ। ଆମେ ମଧ୍ୟ ସେମିତି ତା ପଛେ ମଣ୍ଡଳୀ ଗଲେ କି ଲାଭ? ଆରେ ମଣ୍ଡଳୀ ଗଲେ କି ଲାଭ ନାହିଁ, ଠିକ ମଣ୍ଡଳୀ ଗଲେ ଲାଭ, ସବୁ ମଣ୍ଡଳୀ ଗଲେ ଲାଭ ନାହିଁ। ଯୋଉ ପାଷ୍ଟର ତାସ ଖେଳୁଥିବା, ଆସ ତ ପ୍ରାର୍ଥନା କରି ଆମେ ଶିଖେ ଆରମ୍ଭ କରିବା ବୋଲେ କଣ ହେବ ସେଠି? ହଁ, ସେମିତି ମଧ୍ୟ ଚାଲିଛି ଏଠି ବୋଲେ କଣ ଭୟଙ୍କର। ଆମର ଲୋକମାନେ ତ ପ୍ରାର୍ଥନା କରି ମଦ ପିଇବେ, ଟିକେ ବେଶୀ ନିଶା ହୁଏ, ଏମିତି ବଢିଆ ଲୋକମାନେ ଅଛନ୍ତି। ହଁ, ଯା ତୋର ପୁଅ ଟିକେ ଆଣିବୁ, ଟିକେ ପ୍ୟାକେଟଟା ଆଣିବୁ ଲାଲ ଘୋଡ଼ା ବୋଲେ ସେ ପିଲା ବର୍ବାଦ ହେବ କି ନାହିଁ? ଅବସ୍ଥା ସେମିତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଆମେ ସୟରରେ ରହିବାରେ, ସୟର କ୍ଷୁଦ୍ର ଛୋଟ ଯେଉଁ ସ୍ଥାନରେ କି ଲୋଟ ଆଉ ତାଙ୍କର ଝିଅମାନେ ନଷ୍ଟ ହେଲେ, ଲୋଟ ରକ୍ଷା ପାଇଗଲେ, ଲୋଟକୁ କିଛି ଜଣା ନାହିଁ। ଏଇଟା ହେଲା ଅସୁବିଧା। ଲୋଟ ଅଚେତାରେ ପଡୁଛନ୍ତି। ମୁଁ ସବୁବେଳେ କହେ ମା ମାନଙ୍କୁ ଆହୁରି ବାପା ମାନଙ୍କୁ କହେ, ଆମର ନିଦ ନେଇକି କୁକୁର ନିଦ ପରି ହେବାର ଅଛି। ବୋଲେ କ'ଣ? କବାଟ ଏମିତି ଠକ୍ କିନା ସାଉଣ୍ଡ ହେଲେ ନାଇଁ କି କିଏ ରେ ବାହାରକୁ ବାହାରିଲ, ଏଠି ବୋଲେ ମିଶା ଯୋଉ ଜାଣିବେ ନାହିଁ ବୋଲେ କେମିତି ହେବ? ମା ବାପା ହେଲ, ତୁମ ନିଦ କେମିତି ହେବାର ଅଛି? ଏକାନି ଲୋଟ ଅଚେତା ହେଇ ଶୋଇଛି, ତାଙ୍କର ଠାରେ କେତେ କାମ ହଉଛି, କି ହେଲା କିଛି ଜଣା ନାହିଁ। ଏଇଟା କି ଅବସ୍ଥା ଏଇଟା? ମୁଁ ଶ୍ୱଶୁରଙ୍କୁ ଜାଣିଛି, ତାଙ୍କ ଘରେ ଆମେ ଥିବୁ, କବାଟ ଖଡ଼କ କିନା ସାଉଣ୍ଡ ଦେଲେ କିଏ ରେ ବୋଲି କହିବେ ମୋର ଶ୍ୱଶୁର। ନାଇଁ ବାବା ମୁଇଁ ବୋଲି କହିବାର ଅଛି, ନ କହିବା କିଏ ରେ। ରାତି ଅଧରେ ଆମର ଘରକୁ କିଏ ଆସୁଛି କି ଆମର ଘରରୁ କିଏ ବାହାରକୁ ଯାଉଛି, କିଏ ଦେଖିବାର ଅଛି? ଚୌକିଦାର ଦେଖିବାକୁ ପଡିବ। ଘରର ଚୌକିଦାର କିଏ? ବାପା ନା। ଆଉ ତୁମେ ଆହୁରି ସବୁ ଖାଇଦେଇ ପୋଖରୀ ପୋଖରୀ ଶୋଉଥିବ, ସକାଳ ହେଲା କି ଚା ଦେବ, ଚପ୍ ଟଣ୍ଡା ଚା ପିଇବ, ଏମିତି ରହିବାର ଅଛି। ମୁଁ ମା ମାନଙ୍କୁ କହିଛି, ତୁମେ ଦେଖ, ତୁମ ଝିଅମାନଙ୍କୁ ତୁମେ ଦେଖ, ପିନ୍ଧା ଅଡ଼ା ଟିକେ ଭଲ ଭାବରେ ଦେଖ, ସେ କ'ଣ କରୁଛନ୍ତି କ'ଣ ନାହିଁ। ଏଇଟା ହେଉଛି ଆମର ଦାୟିତ୍ୱ। ଆମେ ସୟର ମଣ୍ଡଳୀରେ ଥିବୁ କି ଆମେ ବଞ୍ଚିଗଲୁ, ଆମର ପିଲାମାନେ, ଆରେ ଆମର ଧନ ବୋଲେ କୋଉଟା? ଗାଡ଼ି ଆମର ଧନ କି? ଘର ଆମର ଧନ କି? ଆମର ଧନ ଆମର ପିଲା ଟୋକି ମାନେ। ଆମର ପିଲା ଟୋକିର ଯତ୍ନ ନିଆ ହଉନଥିବ, ସେମାନେ ବର୍ବାଦ ହଉଥିବେ ବୋଲେ ସେ ଜାଗାରେ ଯାଇକିନା ଆମ ଲାଭ କ'ଣ? ପ୍ରିୟମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ। ଆମେ ସୟରରେ ରହିବା ନାହିଁ। ପ୍ରଭୁ ଆମକୁ କହୁଛନ୍ତି ପର୍ବତକୁ ଯାଅ, ପର୍ବତକୁ ଯାଅ। ସବୁକୁ ନେଲେ ହେଲା ନାହିଁ, କୋଉଠିକୁ ଆଣିଲେ? ଯୀଶୁଙ୍କ ପାଖକୁ ଆଣିଲେ। ଲେଖାଗଲା, ଆଉ ଯୀଶୁ ଭୂତକୁ ଧମକାନ୍ତେ ସେ ତାହାଠାରୁ ବାହାରିଗଲା, ଆଉ ବାଳକଟି ଆହୁରି ବର୍ଷେ ପରେ ସୁସ୍ଥ ହେଲା। ସେ ଲେଖା ହେଇଛି କି? ହଁ, ସେଇ ଦଣ୍ଡରେ ସୁସ୍ଥ ହେଇଯିବେ। ଯୀଶୁଙ୍କ ପାଖକୁ ଆଣିଲେ ଏସବୁ ଯାକ ହେବ। ପ୍ରିୟମାନେ, ପ୍ରଭୁଙ୍କର କଥା ମାନିକିନା ଆମେ ଆଣିଲେ ହେବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ଆସନ୍ତୁ ପ୍ରାର୍ଥନା।